ଆଉ ମୁଁ ଏବେ ଷ୍ଟାର୍ଟ କରିଦେଲିଣି ବଢ଼ି ପକାଇବା ପାଇଁ। ବଢ଼ି ପକାଇ ସାରିଲେ ଆପଣଙ୍କୁ ଲୁକ୍ ଦେଖେଇବି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୌସୁମୀ, ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆଜି ରେଡ଼ି ହେଇଯାଇଛି ଆଉ ଆଜି ଆମର କଲେଜ କ୍ଲାସ୍ ନଥିଲା, ତ ମୁଁ ରେଡ଼ି ହେଇକିନା ଏବେ ଘରେ ଅଛି। ଆଉ ଏବେ ବ୍ରେକଫାଷ୍ଟ ବି କରିସାରିଲିଣି। ତ ଆଜି ମୋ ବୋଉ ସାଙ୍ଗରେ କିଛି କାମ ବି କରିଦେବି, କାହିଁକିନା ଆଜି ମୋ ବୋଉ ବଢ଼ି ପକାଉଛି। ଆଉ ଦେଖନ୍ତୁ, ଏପର୍ଯ୍ୟନ୍ତ ଖରା କେତେ ଜୋର ହେଲାଣି। ଆଉ ଏଇ ଯେଉଁ ଏଇଟା ହେଉଛି ବୋଧେ ଟିଣର ଖୋପ, ମାନେ ଟିଣର ଆଉ ଘୋଡ଼ଣୀ। ବଢ଼ିଟା ହେଉଛି ସେଟା କ'ଣ ଆଉ କୁଲାରେ ଜାଗା ହେବ କି? କେତେ ବଢ଼ି ପକାଉଛି ମୁଁ ତ ଜାଣିନି, କିନ୍ତୁ ମୁଁ ତାକୁ ଟିକେ ବଢ଼ି ପକାଇବାରେ ସାହାଯ୍ୟ କରିବି। ଗାଈ, ମୁଁ ଏବେ ଲାଗିଯାଇଛି ମାନେ ବଢ଼ିର ପ୍ରିପାରେସନ୍ରେ। ବୋଉ ତାର ତାକୁ ମାନେ ଆଣକୁ ଫେଣଉଛି। ମାନେ ମୁଁ ଫେଣଉଥିଲି, ତାର ପସନ୍ଦ ଆସିଲାନି, ସେଇ ଯୋଗୁଁ ନିଜେ ତାର ଫେଣେଇଲାଣି। ଗାଈ, ମୁଁ ଏବେ ବସି ପଡ଼ିଛି ବଢ଼ି ପକାଇବା ପାଇଁ। ଆଉ ଏଇ ଯେଉଁ ଆଣ ଫେଣେଇବାର ଥିଲା, ଫେଣିଆ ସରିଲାଣି। ଆରେ ଛାଇ ତ ମୁଣ୍ଡଟା ଉଠେଇକିନା। ଆଉ ଏମାନେ ତାଙ୍କର ପକେଇବା ଆରମ୍ଭ କଲେଣି, ଆଉ ମୁଁ ଏବେ ପକେଇନି। ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିଦେଲି। ପକେଇବା ଷ୍ଟାର୍ଟ କରିବି। ବଢ଼ି ପକାର। ଆଉ ମୋର ଏବେ ଆରମ୍ଭ ହେଇଗଲାଣି। ତୋର କ'ଣ ଯାଉଛି? ଆଉ ମୁଁ ଏବେ ଷ୍ଟାର୍ଟ କରିଦେଲିଣି ବଢ଼ି ପକାଇବା ପାଇଁ। ବଢ଼ି ପକେଇ ସାରିଲେ ଆପଣଙ୍କୁ ଲୁକ୍ ଦେଖେଇବି। ଗାଇଛି, ଏଇ ଯେଉଁ ବଢ଼ି ଗୁଡ଼ା ଦେଖୁଛନ୍ତି, ଆଉ ଏଇ ଯେଉଁ ପିଲାଟା ତାର ବଢ଼ି
କାହିଁକି ସବୁବେଳେ ମୋର କାହିଁକି ଯୋଉ କରୁଛୁ କହନି?
ଆଉ ଏ ପିଲାର ବଢ଼ି ଦେଖନ୍ତୁ, କେତେ ଷ୍ଟାଇଲରେ ସେ ପକେଇଛି। ଟିକେ ଉଠୁରୁ, ଲାଇଟ୍ ପଡୁନି। ଆଉ ଏଇଟା ସାନକୁ ପକଉଛି। ଆଉ ମୁଁ
ହେଇ ସୋନାଲି।
ଆଉ ମୋ ବଢ଼ି ଏଇଭଳି ଥିଲା।
ଉଠେଇ ସାରିଲାଣି।
ହଁ, ଗୋଟେ ସୁନ୍ଦରୀ ମା ଆସେ, ସିଏ ଏଇଭଳିଆ ମୁନିଆ ମୁନିଆ ବଢ଼ି ପକାଏ। ଆଉ ସିଏ ଆଜି ଆସିନି, ସୋନାଲି ତା କରିନି। ବଢ଼ି କାଇଁ ପକଉଛୁ? ଗାଇଜ, ଏବେ ମୁଁ ବଢ଼ି ପକେଇ ସାରିଲିଣି ପୁରା। ଆଉ ଏବେ ଦେଖନ୍ତୁ ଏ ବଢ଼ିର ଫାଇନାଲ୍ ଲୁକ୍। ଆଉ ଏଇଗୁଡ଼ାକ ସବୁ ସାନକୁ ପକେଇଥିଲା ବେଳେ, ଆଉ ଏଇ ଯେଉଁ ମୁନିଆ ମୁନିଆ ଖେଣ୍ଟା ଖେଣ୍ଟା ଶୁଣ୍ଢ ବାଲା ବଢ଼ି ଦେଖୁଛନ୍ତି, ପାଖରୁ ଦେଖିଲେ ଜାଣିପାରୁଥିବେ। ଅବଶ୍ୟ ପକେଇଲା ବେଳେ ଅଧିକ ଟିକେ ଶୁଣ୍ଢ ବାହାରିଥିଲା। ଏଇଗୁଡ଼ା ସବୁ ସୋନାଲି ପକେଇଛି, ଆଉ କୁଇନ୍ ବି କିଛିଟା ଖାଲି ପକେଇଛି ଶୋ ପାଇଁ। ଆଉ ଏଇ ଯେଉଁ ବଡ଼ିଟା ଦେଖୁଛନ୍ତି, ଏଇ ଟୋଟାଲି ଏଇଟା ମୁଁ ହିଁ ପକେଇଛି। ଦେଖିପାରୁଥିବେ। କମେଣ୍ଟରେ ନିହାତି କହିବେ ବଢ଼ି ପକେଇବାକୁ ମୋତେ ଆସୁଛି ନା ନାହିଁ, ମାନେ ମୋ ବଢ଼ି ପକାଟା କେମିତି ହେଇଛି ବଢ଼ି। ଆଉ ଏଇଟା ସାନକୁ ପକେଇଥିବା ବଢ଼ି। ସାନକୁ ତ ଭଲ ଭଲ, ମାନେ ଭଲ ପକେଇଛି। ଆଉ ଆପଣ ସୋନାଲି ବଢ଼ି ଗୁଡ଼ାକୁ ଦେଖିପାରୁଥିବେ। ଚଳିବ, ପକେଇବା ଶିଖିବ। ହଉ ସାଙ୍ଗମାନେ, ଆଉ ମୋ ବାପା ତାଙ୍କର ରେଡ଼ି ହେଇଗଲେଣି। ବାପା ଆଜି ଯିବେ ମାମୁଁ ଘର। ଆଜି ବାପା ମାମୁଁ ଘରକୁ ଯାଉଛନ୍ତି, ମାନେ ମୋ ମାମୁଁ ଘରକୁ ଯାଉଛନ୍ତି। ହଉ ସାଙ୍ଗମାନେ, ମୁଁ ଏବେ ପାଇଁ ରହୁଛି। ସକାଳୁ ତ ଏବେ କାମ ସରିଲା, ରହୁଛି। ପୁଣି ଦେଖା ହେବ ନେକ୍ସଟ ମୁମେଣ୍ଟ। ସକାଳୁ ସକାଳୁ ମୁଁ ମୋ କାମ ଦାମ ସାରିକି ଟିକେ ଶୋଇପଡ଼ିଥିଲି। ଆଉ ଶୋଇକିନା ଉଠିକିନା ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ମୁଁ ଏବେ ଲଞ୍ଚ କରିବା ପାଇଁ ବସିଛି। ଆଉ ଆମର ଏଇସବୁ ଖାଇବା ସବୁ ଲଞ୍ଚରେ ହେଇଥିଲା। ଆଉ ମୋ ବୋଉ ତାର ଏବେ ଶୁଖୁଆ ଝୋଳ କରୁଛି, ଟମାଟର ଆଉ ଶୁଖୁଆ ଝୋଳ। ହଉ ସାଙ୍ଗମାନେ, ସମସ୍ତେ ତ ଖାଇସାରିଲେଣି, ମୋ ବୋଉ ଖାଉଛି ଜାଣିପାରୁଥିବେ। ଆଉ ମୋ ବୋଉର ମୋର ଏବେ ଖାଇଦେବୁ। ଖାଇସାରିଲା ପରେ ବି ଢେର ସାରା କାମ ରହିବ। କାମ କରିକିନା ଯଦି ହେବ ମୁଁ ମୋର ପାଠ ଟିକେ ପଢ଼ିବି। ରହୁଛି ସାଙ୍ଗମାନେ, ଏବେ ମୁଁ ଲଞ୍ଚ କରିଦେଉଛି। ଗାଇଜ୍, ଏବେ ମୁଁ ଲଞ୍ଚ କରିକିନା ଛାତ ଉପରେ ଅଛି। ଆଉ ମୁଁ ଏବେ ବଢ଼ି ଜଗିଛି। ଆପଣ ତ ଦେଖିଥିଲେ ଯେ ମୁଁ ସକାଳେ ବଢ଼ି ପକେଇଥିଲି। ଆଉ ବଢ଼ି ତ ମୁଁ ପକେଇଥିଲି, କିନ୍ତୁ ତା ଦେହରେ ଯେତେ ସବୁ କାମ, ତାକୁ ଫେଣେଇବା କାମ ମୋ ବୋଉ କରିଥିଲା।
ମୋତେ ତ ଏତେ ଫେଣେଇ ଆସେନି, ଆସେ କିନ୍ତୁ ମୋ ହାତ ବହୁତ ଧୀର, ଏତେ ଷ୍ଟ୍ରଙ୍ଗ ନୁହେଁ, ସେଇଥିପାଇଁ। ଆଉ ବଢ଼ିକି ଜଗିବାକୁ ପଡ଼େ। ବଢ଼ି ପକେଇବା ଠାରୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ବଢ଼ିକି ଜଗିବା। ଆଉ ଯେହେତୁ ଆମ କଲେଜ ପାଖରେ ଯେଉଁ ମାଙ୍କଡ଼ମାନେ ସେଇଠି, ସେମାନେ ଏଇଠିକି ପଳେଇ ଆସନ୍ତି, ବେଳେବେଳେ ଆସନ୍ତି। କିନ୍ତୁ ଆଉ ଗୋଟେ ମାଙ୍କଡ଼, ଆଉ ଗୋଟେ ମାଙ୍କଡ଼ ଅଛନ୍ତି, ଯିଏକି ପ୍ରାୟ ଦେଖିଛନ୍ତି କେଉଁଠି କ'ଣ ବାଡ଼ି ବଗିଚାରେ ଅଛି, ସେ ସବୁଦିନ ଆସିବେ। ଆଉ ଗୋଟେ କଥା, ମୁଁ ଏତେ ଦିନ ହେଲା ବ୍ଲଗ୍ ବନେଇ ନଥିଲି। ମାଙ୍କଡ଼ମାନେ କ'ଣ କରିବେ ନା, ଏଇପଟେ ଦେଇକି ଆମ ତଳ ଘରକୁ ପଳେଇବେ, ନହେଲେ ଉପର ପଟେ ଗ୍ରିଲ୍ ଦେଖୁଛନ୍ତି, ସେ ଗ୍ରିଲ୍ ପଟେ ଆସିକିନା ଆମ ଏଇଠିକି ପଳେଇ ଆସିବେ। ତ ଏଇଭଳି ମାନେ ଗୋଟେ ପର୍ଟିକୁଲାରଲି ଗୋଟେ ମାଙ୍କଡ଼ ଅଛି, ଯେଉଁଥିପାଇଁ କି ସେ ପଳେଇ ଆସେ, ସମସ୍ତଙ୍କ ଘରେ ପଶିଯାଏ। ସେଇଥିପାଇଁ ଜଗିବାକୁ ପଡ଼େ। ମୁଁ ତ ଜଗିନଥିଲି, ଶୋଇଥିଲି। ଆଉ ଏଇନା ଖରାବେଳେ ସମସ୍ତେ ଶୋଇଛନ୍ତି, ଆଉ ଏ ମୁଁ ବିରିର ପହରା ଦେଉଛି। ପହରା ଦେଉନି, ମୁଁ ମୋ କାମ କରୁଛି, ବିରିକି ଅନେଇଛି। ଆଉ ହଉ ସାଙ୍ଗମାନେ, ଏବେ ପାଇଁ ରହୁଛି। ଆଉ ଏବେ ଗୋଟେ କୁଲଫି ଆଇସ୍କ୍ରିମ୍ ବାଲା ଆସିକି ପହଞ୍ଚିଛନ୍ତି। ଆଉ ମୋତେ ନିହାତି କୁଲଫି ଆଇସ୍କ୍ରିମ୍ ଭଲ ଲାଗେ। ମୁଁ ଏବେ ତଳକୁ ଯାଇକିନା ଆଇସ୍କ୍ରିମ୍ ଗୋଟେ ନେଇ ଆସିବି ମୋ ପାଇଁ। ମୋର ଏବେ ଗୋଟେ ପାର୍ସଲ୍ ଥିଲା, ଆଉ ମୁଁ ଏଠିକି ସେଇଥିପାଇଁ ତଳକୁ ଆସିଥିଲି। ଆଉ ସେ ପାର୍ସଲଟା କୁଇନ୍ ଧରିକି ଖୋଲିବା ଷ୍ଟାର୍ଟ କରିଦେଇଛି। ଧୀରେ ଖୋଲ, ନହେଲେ ତାର ଯେଉଁ ସେଇ ଯେଉଁ ଇଏଟା ନୁହେଁ, ସେ ଯେଉଁ କ'ଣ ସେଇଟା କାଗଜଟା ଇଏ ହେଇଯିବ। ଆଉ ରୁଦିନ ବାବା ଦେଖିବାକୁ ଚାହୁଁଛି ଏଇଟା କ'ଣ, ଆଉ ସେଇଟା ମୁଁ ଖୋଲିବାକୁ ଷ୍ଟାର୍ଟ କରିଦେଇଛି। ଆଉ ଏଇଟା ଗୋଟେ ଗ୍ଲୋଭ୍ସ ଥିଲା। ଆଉ ଏଇଟା ପ୍ରାୟତଃ
ଦେଖିଏ, ଦେଖିଏ, ଦେଖିଏ।
ମଜାମଜି କରିବା ପାଇଁ ଆଣିଛି, କାରଣ ପ୍ରତିଦିନ ଦିନକୁ ଦୁଇଥର ମୋତେ ମାଜିବାକୁ ପଡ଼ୁଛି। ଦୁଇଥର କ'ଣ, ତିନିଥର ବି, ତିନିଥର ବି ପ୍ରାୟ ମାଜିବାକୁ ପଡ଼ୁଛି। ଆଉ ମୋତେ ପ୍ରବଳ ଥଣ୍ଡା, ସେଇଥିପାଇଁ ଆଣିଛି। ତାପରେ ବି ମୁଁ ଚାହୁଁଥିଲି ଯେ ଏଇଭଳି ଗ୍ଲୋଭ୍ସ ଗୋଟେ ଆମ ଗେହ୍ଲି ପାଇଁ ଆଣିବା ପାଇଁ, ଯେଉଁଟାକି ଗେହ୍ଲିର ଯେଉଁ ଗ୍ଲୋଭ୍ସଟା ଥିଲା, ସେ ସେଇଟାକୁ ଚୋବେଇ ଖାଇଦେଇଛି, ପୁରା ଖାଇଦେଇଛି, ତାର ନାମ ନିଶାନ ନାହିଁ। କିନ୍ତୁ ଏଇଟା ମୁଁ କେବଳ ମଜାମଜି କରିବା ପାଇଁ ଆଣିଛି। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଥଣ୍ଡା ହେଉଛି, ଆପଣମାନେ ଗ୍ଲୋଭ୍ସ ନିହାତି କିଣିବେ, କିଣିକି ୟୁଜ୍ କରିବେ। ଯେଉଁମାନେ ମଜାମଜି କରୁଛ, ତ ସେଇମାନେ ଗ୍ଲୋଭ୍ସ ନିହାତି। ମୁଁ ମୋ ଦିନମାନର ଯାହା ସବୁ କାମ ଥିଲା କରିସାରିଲିଣି, ଆଉ ରାତିର କାମ ବି କରିଥିଲି। ଆଉ ବି କିଛିଟା କାମ ବାକି ଅଛି, ଖାଇସାରିଲା ପରେ ଯାହା କାମ ଥାଏ। ଆଉ ସାଙ୍ଗମାନେ, ଆଉ ଏ ଡିନର୍ ବି କରିସାରିଲିଣି। ଆଉ ଆଜି ଆମର ଡିନରରେ ହେଇଥିଲା ମଟର ତରକାରୀ ଆଉ ରୁଟି। ତ ସବୁବେଳେ ରାତି କମନ୍ ନା, ରୁଟି ଆଉ ମଟର ତରକାରୀ ଖାଇଥିଲି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଛି, ତେବେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବାକୁ।